ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆଜି ଆମେ ଦେଖିବା ଆମର ଯେଉଁ ଦଶମ ଶ୍ରେଣୀର ଆମର ଇଂଲିଶର ଦେଖିବା ହୋମୱାର୍କ ଗୁଡ଼ିକ। କିଛିଟା ହୋମୱାର୍କ ଗୁଡ଼ିକ ଦେଖିବା, ଯେଉଁ ସମର ଭେକେସନ୍ ହୋମୱାର୍କ ଦିଆଯାଇଛି। ତ ପ୍ରଥମ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ରହିବ, How has the poet praised Almighty God in the poem "All Things Bright and Beautiful"? ତ ଏଟାର ଉତ୍ତର ଆମେ ଲେଖିବା। ତ ଏହାର ପ୍ରଥମ କ୍ୱେଶ୍ଚିନ୍ ଏଭଳିଆ ଲେଖିବ ହେଲା। 1 number question, in the poem "All Things Bright and Beautiful" by, ଏମିତି ଏଭଳିଆ ଲେଖିବ ଉତ୍ତରଟା। ବୁଝିପାରିଲ? ସ୍କ୍ରିନଶଟ୍ ନିଅ, ସ୍କ୍ରିନଶଟ୍ ନେଇକି ମଧ୍ୟ ଲେଖିପାରିବ। ନେକ୍ସଟ ଦେଖ, ତ ଏଇଭଳିଆ ପ୍ରଥମ ନମ୍ବରଟିକୁ ଲେଖିଦେବ। ଠିକ୍ ଅଛି। ନେକ୍ସଟ 2 ନମ୍ବରକୁ ଯିବା, ପ୍ରଶ୍ନ ଦେଖିବା। 2 ନମ୍ବର ଦେଖ, 2 ନମ୍ବର ତୁମ ପାଇଁ ଦେଲା, What was the ହେଲା Lencho's reaction when he received the letter and 70 ହେଲା pesos from the post office employee? ହେଲା, ତ ଏଇଟା ଲେଖିବ ଉତ୍ତର ଦେଖ। ତ ଏଇଟା ହେଉଛି ତୁମର 2 ନମ୍ବରର ଉତ୍ତର। When the Lencho received the letter and 70 pesos from the post office employee, he was not surprised, ଏମିତି ଲେଖିଦେବ। ବୁଝିପାରିଲ? ହେଲା, ଏ ପେଜଟା ତମେ ଆନ୍ସର ହିସାବରେ ଲେଖିଦେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 3 ନମ୍ବରକୁ। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ରହିବ, Write an essay on your favourite teacher ଉପରେ ଲେଖିବାକୁ କହିଛି। ନାଁ ଲେଖିବ, age, appearance, style of teaching, classroom management କେମିତି କରୁଛନ୍ତି, ବିହେଭିୟର ଟୁୱାର୍ଡ ଷ୍ଟୁଡେଣ୍ଟକୁ କେମିତି ଷ୍ଟୁଡେଣ୍ଟ ପ୍ରତି ଅଛି ବିହେଭିୟର ତାଙ୍କର, ରିଲେସନ୍ ୱିଥ୍ ଗାର୍ଡ଼ିଆନ୍ ସହିତ କେମିତି କରନ୍ତି, କୋ କରିକୁଲାର ଆକ୍ଟିଭିଟି କେମିତି କରନ୍ତି, ଆଇଡ଼ିଆଲ ହ୍ୟୁମାନ୍ ବିଙ୍ଗ ହିସାବରେ କେମିତି, ତାପରେ କନକ୍ଲୁଜନ୍ ଲେଖିବ। ତ ଏଟାକୁ ଷ୍ଟେପ୍ ୱାଇଜ୍ ଲେଖିବ ତମେ your favourite teacher ବିଷୟରେ। ଦେଖ କେମିତି ଲେଖିବ। ତ ଏଇଟା 3 ନମ୍ବର ତମର ରହିବ ହେଲା। 3 ନମ୍ବର ଦେଖ, 3 ନମ୍ବର ଏଇ ଟାଇପ୍ର ଲେଖିବ ହେଲା। ବୁଝିପାରିଲ? ମାଇ ଫେଭରାଇଟ୍ ଟିଚର ନାଁ ଲେଖିବ ହେଲା, ତାଙ୍କର ବୟସ ଲେଖିବ ହେଲା, ସିଏ ମାନେ କେଉଁ କ୍ଲାସ୍କୁ ପଢ଼ାନ୍ତି, ତାଙ୍କର ଆପିୟରାନ୍ସ କେମିତି ଅଛି ଲେଖିବ ପ୍ରଥମେ। ତାପରେ ଲେଖିବ ନେମ୍ ଆଣ୍ଡ ଏଜ୍, ତାଙ୍କର ନାଁ ଲେଖିବ, ଦେନ୍ ଏଜ୍ ବିଷୟରେ ପଚାରିଥିଲା ତ ଏଜ୍ ବିଷୟରେ ମଧ୍ୟ ଲେଖିବ। ଦେନ୍ ତୁମର ରହିବ ଆପିୟରାନ୍ସ ଆଣ୍ଡ ପର୍ସନାଲିଟି ହେଲା, ତାଙ୍କର ଆପିୟରାନ୍ସ ଆଉ ପର୍ସନାଲିଟି କେଉଁ ଟାଇପ୍ ରହିବ। Mr. Kumar is a tall and ତାଙ୍କର ବଡ଼ିର ଷ୍ଟ୍ରକ୍ଚର କିପରି, ସେ ଦେଖିବାକୁ କେମିତି, ହାଇଟ୍ କେତେ, ୱେଟ୍ କେତେ ହେଲା, କେଉଁ ଟାଇପ୍ର ଲେଖିବାକୁ, ପର୍ସନାଲିଟି ତାଙ୍କର କ'ଣ ଅଛି ସେଟା ଲେଖିବ। ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ ତମର ଲେଖିବ କ୍ଲାସରୁମ୍ ମ୍ୟାନେଜମେଣ୍ଟ ହେଲା, ସରି, ତାପରେ ଷ୍ଟାଇଲ୍ ଅଫ୍ ଟିଚିଂ ହେଲା, ତାଙ୍କର ପଢ଼ା ଷ୍ଟାଇଲ୍ କିପରି ଅଛି, ସେ କେମିତି ପଢ଼ାନ୍ତି ହେଲା, ଷ୍ଟାଇଲ୍ ଅଫ୍ ଟିଚିଂ ଲେଖିବ। His teaching style is unique, engaging and highly effective, ଏମିତି ଲେଖିବ ହେଲା। ତାଙ୍କର ପଢ଼ା ଷ୍ଟାଇଲ୍ କିପରି ଅଛି ହେଲା, ସେ ବିଷୟରେ ଲେଖିବ। ବୁଝିପାରିଲେ? ନେକ୍ସଟ ଲେଖିବ କ୍ଲାସରୁମ୍ ମ୍ୟାନେଜମେଣ୍ଟ ଉପରେ। କ୍ଲାସରୁମ୍ ମ୍ୟାନେଜମେଣ୍ଟ ଉପରେ ଲେଖିବ, Mr. Kumar is exceptionally in the managing ହେଲା the classroom. He maintain a disciplinary ହେଲା yet friendly environment ତିଆରି କରନ୍ତି ଆଉ the student behaves well out respect, ଏଭଳିଆ ଲେଖିବ। ଠିକ୍ ଅଛି। ନେକ୍ସଟ ଲେଖିବ ବିହେଭିୟର ଟୁୱାର୍ଡସ୍ ଷ୍ଟୁଡେଣ୍ଟ, ତାଙ୍କର ବିହେଭିୟର କେଉଁ ଟାଇପ୍ର ଅଛି ପିଲାମାନଙ୍କ ପାଇଁ। His behaviour towards us is always patient, polite ହେଲା, ପେସେନ୍ସ ହିସାବରେ ରହିଥାନ୍ତି, ପେସେନ୍ସ ଧରିକି ଶୁଣନ୍ତି, ପୋଲାଇଟ୍ ବି ଭଲ ପୋଲାଇଟ୍ ଅଛନ୍ତି ଆଣ୍ଡ ଏନକରେଜିଂ ବି କରନ୍ତି ହେଲା, ଏଭଳିଆ ଲେଖିଦେବ। ବୁଝିପାରିଲ? ନେକ୍ସଟ କ'ଣ ଲେଖିବ ଦେଖ। ନେକ୍ସଟ ଲେଖିବ ତୁମର କୋ କରିକୁଲାର ଆକ୍ଟିଭିଟି ହେଲା, କୋ କରିକୁଲାର ଆକ୍ଟିଭିଟି କିପରି ଅଛି ସେ ବିଷୟରେ ତୁମେ ମେନସନ୍ କରିଦେବ। ତାଙ୍କର କୋ କରିକୁଲାର ଆକ୍ଟିଭିଟି କେମିତି ଅଛି ହେଲା। Beyond academic, Mr. Kumar activity participates in co-curricular activity including sports, debate, ସବୁରେ ସେ ଭାଗ ନିଅନ୍ତି ଆଉ ଆମକୁ ଏନକରେଜ୍ କରନ୍ତି ବୋଲି ଲେଖିବ। ନେକ୍ସଟ ଲେଖିବ ଆଇଡ଼ିଆଲ ହ୍ୟୁମାନ୍ ବିଙ୍ଗ ହେଲା। Mr. Kumar is an ideal human being because of his honesty, hard work and humanity. କ'ଣ ପାଇଁ ତାକୁ ଆମେ ଆଇଡ଼ିଆଲ ହିସାବରେ ନେବା ସେଟା ଲେଖିବ, ମେନସନ୍ କରିବା ହେଲା। ତାପରେ ଲାଷ୍ଟକୁ ରହିବ ତୁମର କନକ୍ଲୁଜନ। ଇନ୍ କନକ୍ଲୁଜନ ହେଲା, Mr. Rajesh Kumar is the best teachers I have ever had. He is a guide who has not only shaped out academic success but also Played a crucial roles in shaping our characters and preparing us for the future. ହେଲା, ଏଭଳିଆ ଲେଖିଦେବ। ସରିଲା 3 ନମ୍ବର। ତାପରେ 4 ନମ୍ବରକୁ ଯିବା। ତାପରେ ତୁମର ରହିବ 4 ନମ୍ବର ପ୍ରଶ୍ନ ରହିବ, Do all the questions of tense revisit from your grammar book. ହେଲା, କ'ଣ କହିଛି? Do all the question of tense revisited, ହେଲା, ଫ୍ରମ୍ your grammar ବୁକ୍ରୁ ଲେଖିବ ବୋଲି କହିଛି ଟେନ୍ସ ଗୁଡ଼ିକୁ। ହେଲା, କେମିତି ଲେଖିବ ଦେଖ। 4 ନମ୍ବରଟା ଟିକେ ବଡ଼ ହେବ। ତାପରେ ତୁମର ଏଇଟା ହେଉଛି 4 ନମ୍ବର। ହେଲା, 4 ନମ୍ବର ସେ କହିଥିଲା ଗ୍ରାମାର ବହିରୁ କାଢ଼ିବା ପାଇଁ। ଆକ୍ଟିଭିଟି 1 ଦେଖୁଛ। ଆକ୍ଟିଭିଟି 1 ଏଭଳିଆ ରହିବ। ଆକ୍ଟିଭିଟି 1ର କୋଶ୍ଚିନ୍ ଦେଇଛି, ଆକ୍ଟିଭିଟି 2ର କୋଶ୍ଚିନ୍ ବି ଦେଇଛି। ହେଲା, ଏଭଳିଆ କରିବ। ଆକ୍ଟିଭିଟି 3, ହେଲା, ଆକ୍ଟିଭିଟି 3ର କିଛିଟା କୋଶ୍ଚିନ୍ ଦେଇଛି, ତାର ବି ଉତ୍ତର କରିବ। ତାର ଉତ୍ତର ଗୁଡ଼ିକ ମୁଁ ତୁମକୁ କରିଦେଇଛି, ଦେଖେଇ ଦେଉଛି, ଦେଖ। ତ ଏଇଟା 4 ନମ୍ବର ସବୁ ହେଲା, ଯେତିକି ମୁଁ ଏବେ କହୁଛି ତୁମକୁ ସବୁ 4 ନମ୍ବର ହେଲା ଆନ୍ସର ଗୁଡ଼ିକ ଗ୍ରାମାରର କହିଛି। ଗ୍ରାମାରର ଆନ୍ସର ଗୁଡ଼ିକ ତୁମେ ଏଭଳିଆ ମେନସନ୍ କରିଦେବ। ହେଲା, ଯେଉଁ ଦେଇଛି ତାର ଆନ୍ସର ଗୁଡ଼ିକ ଏଇଟା ସବୁ ରହିବ। ହେଲା, ଏଭଳିଆ ମେନସନ୍ କରିଦେବ, ବୁଝିପାରିଲ? ନେକ୍ସଟ ଯିବା, ଆଉ କ'ଣ କ'ଣ ଅଛି ଦେଖିବା ଗ୍ରାମାରର। ନେକ୍ସଟ ଏଇଭଳିଆ ମେନସନ୍ କରିବ ଗ୍ରାମାରର ଆନିମଲ୍। ହେଲା, ସବୁ ସେ ଗ୍ରାମାର ବହିରୁ ହିଁ ଅଛି। ଗ୍ରାମାର ବହିରୁ ବାହାର କରିକି ଏଗୁଡ଼ା ସବୁ ଆନ୍ସର ତୁମର କରାହେଇଛି। ଆନ୍ସର ଗୁଡ଼ିକ ଭଲରେ ଦେଖିଦେବ। ହେଲା, ଏଭଳିଆ ଆନ୍ସର ତୁମେ ସ୍କ୍ରିନସଟ୍ ନେଇକି ମଧ୍ୟ ଲେଖିପାରିବ, ବୁଝିପାରିଲ? ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଏଇଭଳିଆ ଆହୁରି ଅଛି, ଦେଖ, ଆନ୍ସର ତାର ଲେଖିବ ଗ୍ରାମାରର। ହେଲା, ଏଇଭଳିଆ ତୁମେ ଆନ୍ସର ଗୁଡ଼ିକ ସବୁ ସ୍କ୍ରିନସଟ୍ ନେଇକି ଲେଖିପାରିବ। ହେଲା, ବୁଝିପାରିଲ? ମୁଁ ଏଇଟା ପଢ଼ଉନି, କ'ଣ ପାଇଁ ଲେଟ୍ ହେବ, ବହୁତ ଅଛି। ଏଇଭଳିଆ ଆଇବ। ହେଲା, ଏଇଭଳିଆ କ୍ୱେଶ୍ଚିନ୍ର ଆନ୍ସର ବି ତୁମେ ଲେଖିବ। ଠିକ୍ ଅଛି, ବୁଝିପାରିଲ? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ ତୁମର ଆକ୍ଟିଭିଟି 4ର। ହେଲା, ଆକ୍ଟିଭିଟି 4ର କ'ଣ କହିଛି? ମ୍ୟାଚ୍ କରିବାକୁ କହିଛି। ହେଲା, ମ୍ୟାଚ୍ କରିବ। ହେଲା, ବୁଝିପାରିଲ? ଏଭଳିଆ ପ୍ରଶ୍ନ ଦେଇଛି, ପ୍ରଶ୍ନର ଉତ୍ତର ତୁମେ ଲେଖିବ। ଦେଖ କେମିତି ଲେଖିବ। ହଁ, ଏସବୁ ସବୁ ଗ୍ରାମାରର 4 ନମ୍ବର କ୍ୱେଶ୍ଚିନ୍ର ଗ୍ରାମାର ଯାହା ହେଲା। ଏଇଟା ସ୍କ୍ରିନସଟ୍ ନେବ, ସ୍କ୍ରିନସଟ୍ ନେଇକି ଲେଖିପାରିବ, ବୁଝିପାରୁଛ? ହେଲା, ନେକ୍ସଟ ଦେଖ। ସବୁ ସ୍କ୍ରିନସଟ୍ ନେବ, ସ୍କ୍ରିନସଟ୍ ନେଇକି ଲେଖିପାରିବ। ହେଲା, ନେକ୍ସଟ ଦେଖିବା। ଦେଖିପାରୁଛ? ହେଲା, ଏଭଳିଆ ଆନ୍ସର ତମେ ସବୁ ଯାହାର କରିଦେବ। ନେକ୍ସଟ ଦେଖିବା। ତ ଆକ୍ଟିଭିଟି 6ର ଦେଇଛି ପ୍ରଶ୍ନ, ପ୍ରଥମେ ଦେଖିଦିଅ। ହେଲା, କହିଛି use either the present simple or the present progressive to complete the dialogue. ଏଟାକୁ ପ୍ରେଜେଣ୍ଟ ସିମ୍ପଲ୍ କିମ୍ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରିକି ଲେଖିବାକୁ କହିଛି। ଦେଖ କେମିତି ଲେଖିବ। ତ ଏଇଭଳିଆ ତୁମେ ଆନ୍ସର ଲେଖିଦେବ। ହେଲା, ଗୋଟେ ଭୁଲ ଅଛି ସେଟା ବି ଜାଣିପାରିବ। ହେଲା, ଲେଖିବ। ନେକ୍ସଟ ଆଉ ଗୋଟେ ଦେଖିବା। ହେଲା, ନେକ୍ସଟ ଦେଖିବା ଆନ୍ସର ତାର କ'ଣ ଅଛି। ତାପରେ ତାର ରହିବ ଆକ୍ଟିଭିଟି 1। ହେଲା, ଦେଇଛି ଦେଖ, choose the following conversation using either the past simple or the present simple form. ହେଲା, ଏଟାକୁ ପ୍ରେଜେଣ୍ଟ ସିମ୍ପଲ୍ କିମ୍ବା ପାଷ୍ଟ ସିମ୍ପଲ୍ରେ ଏଇ ଯେଉଁ ଅନୁଚ୍ଛେଦଟା ଅଛି, ଅନୁଚ୍ଛେଦଟାକୁ ଲେଖିବାକୁ ତୁମକୁ କହିଛି। ତ ଦେଖ କେମିତି ଲେଖିବ। ନେକ୍ସଟ ଆନ୍ସର ଏମିତି ଲେଖିବ। ହେଲା, ଏଭଳିଆ ତମେ ଆନ୍ସର ଗୁଡ଼ିକୁ ସ୍କ୍ରିନସଟ୍ ନେଇକି ମଧ୍ୟ ଲେଖିପାରିବ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପରେ ଆମର ଆସିବ ଆକ୍ଟିଭିଟି 2। ହେଲା, ଆକ୍ଟିଭିଟି 2ର ପ୍ରଶ୍ନ ଏଇଟା ରହିବ, ତାର ଉତ୍ତର କେମିତି ରହିବ ଲେଖିବ, ମୁଁ କହିଦେଉଛି। ତାପରେ ଆକ୍ଟିଭିଟି 3 ସେ ଦେଇଛି one sentence in each of the following pairs is wrong. ହେଲା, ତ ରଙ୍ଗ ଥିଲେ ଆମର ରଙ୍ଗ ଚିହ୍ନ ଦେବାକୁ କହିଛି। ତ ଦେଖିପାରୁଛ କ୍ୱେଶ୍ଚିନ୍, ତ ଲେଖିବା ଉତ୍ତର। ତ ଏଇଭଳିଆ ତମେ ଲେଖିଦେବ ଗୋଟେ ଉତ୍ତର, ବୁଝିପାରିଲ? ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଏଭଳିଆ ଲେଖିଦେବ। ହେଲା, ଏଇଟା ସବୁ ଗ୍ରାମାର ପୋଜିସନ୍। ହେଲା, 4 ନମ୍ବର କ୍ୱେଶ୍ଚିନ୍ର ସବୁ ଉତ୍ତର। ହେଲା, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଟା ଦେଖ, ଏଟା ବି ଆମର ସେଇ ଗ୍ରାମାର ପୋଜିସନ୍ର 4 ନମ୍ବର କ୍ୱେଶ୍ଚିନ୍ର ଏଭଳିଆ ଉତ୍ତର ତମେ କରିପାରିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାପରେ ଆଉ ଗୋଟେ ପ୍ରଶ୍ନ ତୁମର ଆକ୍ଟିଭିଟି 4 ଆଉ 5 ପାଇଁ ଦେଇଛି। ଏଠି ଡେସ୍ ଦେଇଛି, ଡେସ୍ର ଉତ୍ତର ଫିଲ୍ଅପ୍ କରିବାକୁ କହିଛି।
ଦେନ୍ ଆକ୍ଟିଭିଟି 5ରେ ବି ଗୋଟେ ଆକ୍ଟିଭିଟି ଦେଇଛି, ସେଠି ଅଧା କରିଛି, ଅଧା କରିନି, ସେଟାକୁ ଅଧା କରିକି ତମେ ପୁରା କରିକି ଦେଖେଇବ। ତାପରେ ଆକ୍ଟିଭିଟି 6ରେ ଦେଖ, 6ରେ ଏଇଟା ଦେଇଛି, ହେଲା। ତାପରେ ଏଇଭଳିଆ କରିବ, ହେଲା। ଆନ୍ସର ଗୁଡ଼ିକ, "Did you see Jagu last night?" ବୋଲେ ଏଇଟା ଉତ୍ତରରେ ସେ ବାକୁଲ କହିବ। ସେମିତି ବିଭିନ୍ନ ପ୍ରକାର ଆନ୍ସର ଆସିବ, ବୁଝିପାରିଲ? ଲେଖିପାରିବ ଏଇଟା। ଠିକ ଅଛି। ନେକ୍ସଟ ଦେଖ, ଏଇଟା ଆକ୍ଟିଭିଟି 5ର ଆନ୍ସର, ହେଲା। ଆକ୍ଟିଭିଟି 5ର କୋଶ୍ଚିନ୍ କରିବ ଆଉ ତାର ଆନ୍ସର ବି କରିବ, ହେଲା। ତ ଆନ୍ସର ଗୁଡ଼ିକ ଲେଖିଦେବ ଏଭଳିଆ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଠିକ ଅଛି, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ର ଉତ୍ତର ଏଇଭଳିଆ ରହିବ। ଏଇଟା ସବୁ ଗ୍ରାମାର ପୋଜିସନରୁ ଚାଲିଛି। ଗ୍ରାମାର ପୋଜିସନର ଏଇଭଳିଆ ଉତ୍ତର ସବୁ ଲେଖିଦେବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପରେ ଦେଖ, "I arrived at the school. I remember it was Sunday when", ହେଲା। ଏଭଳିଆ ଉତ୍ତର ମଧ୍ୟ ଲେଖିଦେବ। ନେକ୍ସଟ ଗ୍ରାମାରର ଏଭଳିଆ ଲେଖିଦେବ, ହେଲା। ଏଇଟା ସବୁ ଗ୍ରାମାର ଯାକ, ତେଣୁକରି ଖାଲି ଦେଖେଇ ଦେଖେଇ ଯାଉଛି। ଗ୍ରାମାର ଯାହାଟା ଲେଖିଦେବ ତମମାନେ, ହେଲା। ଏଭଳିଆ ଉତ୍ତର କରିକି ଲେଖିଦେବ ତମେ। ନେକ୍ସଟ ଯିବା। ନେକ୍ସଟ ଏଭଳିଆ କରିଦେବ, ହେଲା, ଦେଖିପାରୁଛ। ତାପରେ ଆକ୍ଟିଭିଟି 7କୁ, 7ର ପ୍ରଶ୍ନ ଏଠି ଦେଲା, ହେଲା। ଏ ପ୍ରଶ୍ନ, ତାପରେ ପ୍ରଶ୍ନ ଗୁଡ଼ିକ ଦେଖିଦେବା ପ୍ରଥମେ, ତାପରେ ଉତ୍ତରକୁ ଯିବା, ହେଲା। ଆକ୍ଟିଭିଟି 8ର ପ୍ରଶ୍ନ ଏଭଳିଆ ଗୋଟେ ପ୍ରୋଗ୍ରେସନ୍ ଆକ୍ଟିଭିଟି ପାଷ୍ଟ ସିମ୍ପଲ୍ ଫର୍ମରେ ଆମେ ଲେଖିବାକୁ ଦେଇଛି। ଆକ୍ଟିଭିଟି 9ରେ ଦେଇଛି, "Complete the following dialogue using the past perfect or the past perfect progressive ଫର୍ମକୁ ୟୁଜ୍ କରିକି ଲେଖିବାକୁ କହିଛି। ନେକ୍ସଟ ଯିବା। ତ ଏଭଳିଆ ତୁମେ ଆନ୍ସରକୁ ଲେଖିପାରିବ, ହେଲା। ଏଭଳିଆ ଆନ୍ସର ଦେଖିବ, "Once when I was ହେଲା reading my in the room", ଏମିତି ଲେଖିବ, ହେଲା। ଦେଖିପାରୁଛ? ଏଇଭଳିଆ ତୁମେ କ'ଣ କରିବ ନା କମ୍ପ୍ଲିଟ୍ କରିବ ବ୍ଲାଙ୍କ୍ସ ଗୁଡ଼ିକୁ, ହେଲା। ବୁଝିପାରିଲ? ନେକ୍ସଟ ଦେଖ। ନେକ୍ସଟ ଏଭଳିଆ ଲେଖିବ, "I was walking", ଏଇଟା ବି ଗ୍ରାମାରର ଉତ୍ତର। ଆନ୍ସର ଗୁଡ଼ିକ ସେଗୁଡ଼ା ସବୁ ତମେ କ'ଣ କରିବ, ସ୍କ୍ରିନସଟ୍ ନେଇକି ଲେଖିଦେବ। ଠିକ୍ ଅଛି, ବୁଝିପାରିଲ? ନେକ୍ସଟ ଯିବା। ତାପରେ ଆଉ ଗୋଟେ ପ୍ରଶ୍ନର ଉତ୍ତର ଏଭଳିଆ ଲେଖିବ, ହେଲା। ଦେଖିପାରୁଛ? ଏଗୁଡ଼ା ସବୁ କେବଳ ମୁଁ ସ୍କ୍ରୋଲ୍ କରି କରି ଯାଉଛି, ତମେମାନେ ଦେଖିକି ସ୍କ୍ରିନସଟ୍ ନେଇକି ମଧ୍ୟ ଲେଖ, ହେଲା। ଆଉ ଯଦି ମୁଁ ଧୀରେ ଧୀରେ କରିବି ମାନେ ବହୁତ ଲଙ୍ଗ ହେଇଯିବ, ତେଣୁକରି ମୁଁ ଏଟାକୁ ଖାଲି ଦେଖେଇ ଦେଖେଇ ଯାଉଛି ତମମାନଙ୍କୁ, ହେଲା। ପଢ଼େଇଲେ ତ ବହୁତ ଲେଟ୍ ହେବ, ହେଲା। ବୁଝିପାରିଲ? ନେକ୍ସଟ ଯିବା। ତାପରେ ଆଉ ଗୋଟେ ଆସିଲା, ଆକ୍ଟିଭିଟି 1 ଅଛି ପ୍ରଶ୍ନ, ଦେନ୍ ଆକ୍ଟିଭିଟି 2 ଅଛି ପ୍ରଶ୍ନ, ଦେନ୍ ଅଛି ଆକ୍ଟିଭିଟି 3ର ବି ପ୍ରଶ୍ନ ଅଛି। ଠିକ୍ ଅଛି, ଏ ତିନିଟା ଆକାରରୁ ଆମେ କରିବା ବର୍ତ୍ତମାନ ଉତ୍ତର। ତ ଏଇଭଳିଆ ତୁମେ ଉତ୍ତର ଗୁଡ଼ିକ ସବୁ କରିବ, ହେଲା। ଆକ୍ଟିଭିଟି 1ର ଦେଖିପାରୁଛ, ଆକ୍ଟିଭିଟି 1ର କରିବ ଏମିତି, ହେଲା। ଉତ୍ତର ଗୁଡ଼ିକ ଦେଖ, 2ର କରିବ, ହେଲା। ଏଠି ଦେଇଛି, ଏଟା ପ୍ରଶ୍ନ, ଏଟା ଉତ୍ତର, ହେଲା। ଦେଖିପାରୁଛ? ନେକ୍ସଟ 3ର ବି ସେମିତି, ଏଟା ପ୍ରଶ୍ନ, ଏଟା ଉତ୍ତର, ଏଭଳି ତୁମେ ଲେଖିଦେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏଭଳିଆ ତୁମେ ଉତ୍ତର କରିଦେବ, ହେଲା। ଦେଖିପାରୁଛ? ନେକ୍ସଟ ଆକ୍ଟିଭିଟି 2କୁ ଯିବା। 2ର ଆନ୍ସର ରହିବ ଏ ଟାଇପ୍ର, "When I wake up tomorrow, I rush to my little one." ଏଟା ହେଉଛି ଆକ୍ଟିଭିଟି 2ର, ବୁଝିପାରିଲ? ନେକ୍ସଟ ଯିବା। ତ ଏଭଳିଆ ତୁମେ ଉତ୍ତର ଆକ୍ଟିଭିଟି 3ର, ସେଟା 2ର ଗଲା, ଏଟା 3ର ଏଭଳିଆ କରିଦେବ, ବୁଝିପାରିଲ? ଲେଖିବ, ଯେଉଁଟା ବୁଝା ପଡ଼ୁନି କମେଣ୍ଟ ସେକ୍ସନ୍ ବି ଜଣାଇବ। ତାପରେ ଆନ୍ସର ବି ଆନ୍ସର ସହିତ ଦେଇଛି, ହେଲା। ଏଟା ପ୍ରାକ୍ଟିସ୍ ପାଇଁ ଦେଇଛି, ହେଲା। ତ ଏଭଳିଆ ତୁମେ ଆନ୍ସର ବି ସ୍କ୍ରିନସଟ୍ ନେଇକି ଲେଖିପାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଦେଖ, ହେଲା। ଏଭଳିଆ ଗ୍ରାମାର କରିବ, ଗ୍ରାମାର କରିକି ତୁମେ ଗ୍ରାମାରର ଉତ୍ତର ଗୁଡ଼ିକ ସବୁ ଲେଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାପରେ ଆସିଲା ଆକ୍ଟିଭିଟି 4। ଆକ୍ଟିଭିଟି 4ରେ, ହେଲା, ଦୁଇଟା ଫ୍ରେଣ୍ଡ ଭିତରେ କ'ଣ କ'ଣ କଥା ହେଇଛନ୍ତି ସେଇଟା ଦେଇଛି। ଏଇଟା ଏପଟ ସେପଟ ହେଇକି ରହିଛି ବୋଧେ, ସଜାଇବାକୁ ଦେଇଛି। ଦେଖ, ତ ଏଇଭଳିଆ ତାର ଉତ୍ତର ମଧ୍ୟ କରିଦେବ। Where will you eat tonight? ହେଲା, where will you eat tonight? ତ ଆନ୍ସରରେ ଲେଖିବ where will you eat tonight? ହେଲା, ତ ଏଇଟା ଆମେ କ'ଣ କରିବା? ଆନ୍ସର, ଏଇଟା ପ୍ରଶ୍ନ, ଏଇଟା ଆନ୍ସର ହିସାବରେ ତମେ ସବୁ ଜାଗାରେ ଅଲଗା ଅଲଗା ଲେଖିଦେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ର ଉତ୍ତର ବି ଏଇଭଳିଆ କରିବ ତମମାନେ, ହେଲା। ଦେଖୁଛ, ଏଇଭଳିଆ କରିବ, ହେଲା। ନେକ୍ସଟ ଯିବା। ତ ଏଇଟା ପ୍ରଶ୍ନ ରହିଛି, ପ୍ରଶ୍ନ ଉତ୍ତର ଦୁଇଟା ଯାହା ରହିଛି। ତ ଏଟାର ପ୍ରଶ୍ନ, ଏଠି ଉତ୍ତର ଦେଇଛି, ସବୁ ଯାହାର ପ୍ରଶ୍ନ ଉତ୍ତର ଦେଇଛି। ଏଟାକୁ ତମେ କ'ଣ କରିବ? ସ୍କ୍ରିନସଟ୍ ନେଇକି ଲେଖିପାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ତମର ରହିବ ଆକ୍ଟିଭିଟି 5। ଆକ୍ଟିଭିଟି 5ର ପ୍ରଶ୍ନ ଗୁଡ଼ିକ ଦେଖିପାରୁଥିବ, ପ୍ରଶ୍ନ ଗୁଡ଼ିକ ଏଇଠି ଅଛି, ହେଲା। ପ୍ରଶ୍ନ ଗୁଡ଼ିକ ଲେଖିବ। ନେକ୍ସଟ ଏଠି କିଛିଟା ପ୍ରଶ୍ନ ଅଛି, ଲେଖିବ। ଆକ୍ଟିଭିଟି 6 ମଧ୍ୟ ଲେଖିବ। ନେକ୍ସଟ ତାପରେ ଯିବ କୋଉଠି? ଦେଖ, ପ୍ରଶ୍ନ ଗୁଡ଼ିକ ଉତ୍ତର ଦେଖିବା। ତ ଆନ୍ସର ତମେ ଏଭଳିଆ ଲେଖିଦେବ, ହେଲା। ବୁଝିପାରୁଛ? ଏଭଳିଆ ତମେ କ୍ୱେଶ୍ଚିନ୍ର ଆନ୍ସର ଗୁଡ଼ିକ ସବୁ କରିଦେବ, ହେଲା। ନେକ୍ସଟ ଦେଖ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ର ଉତ୍ତର। ତ ଏଇଭଳିଆ ତମେ ଉତ୍ତର ଗୁଡ଼ିକ ସବୁ କରିଦେବ, ହେଲା। ଦେଖିପାରୁଛ ଉତ୍ତର ଗୁଡ଼ିକ କେମିତି ଲେଖା ହେଇଛି? I will see, I will not see, ହେଲା, they are closed, ଏମିତି ପ୍ରଶ୍ନ ଗୁଡ଼ିକ ଦେଇକି ତମେ ବିଭିନ୍ନ ପ୍ରକାର ଉତ୍ତର ଖେଳ ମଧ୍ୟ କରିପାରିବ, ହେଲା। ନେକ୍ସଟ ଯିବା। ତ ଏଇଭଳିଆ ତମେ ଆକ୍ଟିଭିଟି 6ର ଉତ୍ତର ଗୁଡ଼ିକ ସବୁ କରିପାରିବ, ହେଲା। ଏଗୁଡ଼ା ସବୁ ସ୍କ୍ରିନସଟ୍ ନେବ, ସ୍କ୍ରିନସଟ୍ ନେଇକି ମଧ୍ୟ ଆମେ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଠିକ୍ ଅଛି, ଏଭଳିଆ କରିଦେବ ସ୍କ୍ରିନସଟ୍ ନେଇକି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ରହିବ ତୁମର ଆକ୍ଟିଭିଟି 7, ହେଲା। ପ୍ରଶ୍ନ ଏଇଠି ରହିଲା, ପ୍ରଶ୍ନ ଦେଖିପାରୁଛ, ପ୍ରଶ୍ନ ରହିଲା। ପ୍ରଶ୍ନ ଗୁଡ଼ିକ ସ୍କ୍ରିନସଟ୍ ନେଇକି ମଧ୍ୟ ଲେଖିବ, ନହେଲେ ବହିରେ ଅଛି, ବହିରୁ ଦେଖିଦେବ। ଉତ୍ତର ଆର ଏଭଳିଆ କରିବ, ହେଲା। ଏଟା ସବୁ ଆମର 4 ନମ୍ବର ହିଁ ଚାଲିଛି, ହେଲା। ବୁଝିପାରୁଛ? ଆକ୍ଟିଭିଟି 7ର 4 ନମ୍ବର ହିଁ ଚାଲିଛି। ତ ଏଇଭଳିଆ ତମେ ଉତ୍ତର ଗୁଡ଼ିକ ମଧ୍ୟ କରିପାରିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିବ ଏଇଭଳିଆ, ହେଲା। ଗ୍ରାମାରର ଏଇଟା କରିଦେବ, ହେଲା। ଦେଖିପାରୁଛ, ଗ୍ରାମାର ଉତ୍ତର ଗୁଡ଼ିକ କରିବ। ତ 4 ନମ୍ବର କ୍ୱେଶ୍ଚିନ୍ ଏଇଟା ହେଉଛି ଲାଷ୍ଟ ପେଜ୍, ହେଲା। 4 ନମ୍ବର କ୍ୱେଶ୍ଚିନ୍ ଏତିକି ଗ୍ରାମାର ପଚାରିଥିଲେ, ତୁମେ ଏତିକି ସବୁ ଯାକ କରିବାକୁ ପଡ଼ିବ ଗ୍ରାମାର, ବୁଝିପାରିଲ? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପରେ ଦେଖ, ଏଠି 5 ନମ୍ବର ଥିଲା, ସପୋଜ you ଆର୍ ଏ, ହେଲା, ଅଭିଷେକ ରାଉତ, ହେଲା, Ankit Behera of Raghunathpur, Puri, write a letter to your friends like living at Bhawanipatna, Kalahandi, describing how you celebrate Holi festival in your village. ତମେ ଗାଁରେ କିପରି ହୋଲି ଫେଷ୍ଟିଭାଲ ପାଳିଲ ଲେଖ ବୋଲି କହିଛି। ତ କେମିତି ଲେଖିବ ଦେଖ। ତ 5 ନମ୍ବରଟା ଏଭଳିଆ ତମେ ଲେଖିଦେବ, ହେଲା। ତ ରଘୁନାଥପୁର 5 ନମ୍ବର ଏଠି ଦେଇଦେବ, ହେଲା। ଏଟା 5 ନମ୍ବର ରଘୁନାଥପୁର ପୁରୀ, ହେଲା। ଡେଟ୍ ପକାଇଦେବ, ହେଲା। ତାପରେ ଡିଅର୍ ଫ୍ରେଣ୍ଡସ୍ ଏମିତି ଲେଖିକି ତମେ କ'ଣ କରିବ? ଆରମ୍ଭ କରିବ ଏଭଳି ଲେଟର୍ ଗୋଟେ। I hope you are fine and doing well there at Bhawanipatna. I am also fine, ହେଲା। I am writing a letter, ଏମିତି ଲେଖିଦେବ, ହେଲା। ତାପରେ ଏଟା ଲେଖିବ, on the day of Holi I woke up early in the morning and wore old clothes, ଏମିତି ଲେଖିଦେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପର କ୍ୱେଶ୍ଚିନ୍ ଦେଲା ତମମାନଙ୍କ ପାଇଁ 6 number, collect the image of different great person and author and paste it in the A4 size papers on your exercise notebook ରେ ଲେଖିବାକୁ କହିଛି ଏଟାକୁ, ହେଲା। ତ ଦେଖ କେମିତି ଲେଖିବ। ତ ଏଇଟା ତମର ରହିବ 6 ନମ୍ବର, ହେଲା। 6 ନମ୍ବର ଏଇଭଳିଆ ଲେଖିଦେବ, ହେଲା। People in our village dance to music and sang Holi songs, ହେଲା, ଏମିତି ଲେଖିବ, ହେଲା। ଆଉ ତାପରେ ଲେଖିବ ଚିଲଡ୍ରେନ୍ ଏନ୍ଜଏଡ୍, ହେଲା। ତାପରେ it was a very joyful and memorable day for me. I really enjoyed the festival a lot. Please write back and tell me how your celebrate. ଏଇଟା ଲେଖିକି ତା ନାଁ ଲେଖିଦେବ, ହେଲା। ବୁଝିପାରିଲ? ତ ଏଇଭଳିଆ ଗୋଟେ ଲେଟରଟି ଲେଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ତୁମକୁ ଦେଇଥିଲା ଗ୍ରେଟ୍ ପର୍ସନ୍ ଆଉ ଅଥର ବିଷୟରେ ଲେଖିବାକୁ। ଏଭଳିଆ ଗ୍ରେଟ୍ ପର୍ସନ୍ ଆଉ ଅଥର ମାନଙ୍କର ଲେଖିବ, ହେଲା। ନାଁ ଯାହା ଲେଖିଦେବ, ବୁଝିପାରିଲ? ତା ନାଁ ଯାହା ସବୁ ଲେଖିବ, ହେଲା। ଏମିତି ସବୁ ନାଁ ଗୁଡ଼ିକ ସ୍କ୍ରିନସଟ୍ ନେଇକି ହଉ କିମ୍ବା ଦେଖିକି ମଧ୍ୟ ଲେଖିପାରିବ, ହେଲା।
ନେକ୍ସଟ ଯିବା। ତ ଏଭଳିଆ ଫଟୋ ଗୁଡ଼ିକ ସବୁ ମଧ୍ୟ ଚିପକେଇବ, ହେଲା। ଦେଖୁଛ, ଏଇଟା ରବୀନ୍ଦ୍ରନାଥ ଠାକୁର, ଏଇଟା ବିବେକାନନ୍ଦ, ହେଲା, ଏଇଟା APJ Abdul Kalam, ଦେନ୍ ସୁଭାଷ ଚନ୍ଦ୍ର ବୋଷ, ହେଲା, ଦେନ୍ କୁନ୍ତଳା କୁମାରୀ ସାବତ, ହେଲା, ଦେନ୍ ରହିବ ତୁମର ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ହେଲା, ଦେନ୍ ଆଇବ ଏଟା, ହେଲା, ଏଟା ପ୍ରେମଚାନ୍ଦ, ହେଲା, ଦେନ୍ ତୁମର ରହିବ ହେଲା। ଏସବୁ ମାନଙ୍କୁ କ'ଣ କରିବ? ଏଟାକୁ ଲେଖିଦେବ, ହେଲା, ଫଟୋ ଉଠେଇକି ଏଟା କ'ଣ କରିବ? ଫଟୋ ଗୁଡ଼ିକୁ ଚିପକେଇବ ତୁମର ଖାତାରେ, ହେଲା। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଅଧିକ ମାତ୍ରାରେ ଲାଇକ୍ କର, ସେୟାର କର, ଯାହାଫଳରେ ମୋଟିଭେଟ୍ ହେଇ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି। ରହୁଛି, ଜୟ।